ପଦ୍ମପୁରରେ ବିଜେଡି ରିସ୍କ ନେବ ନାହିଁ। ଅନୁକମ୍ପା ଭୋଟ ନଥିବାରୁ ବିଜେପି ମୁଣ୍ଡ ଆଉଁସୁଛି। କଂଗ୍ରେସ ପାଇଁ ପ୍ରାର୍ଥୀ ଚିନ୍ତା। ଉପନିର୍ବାଚନ ପାଇଁ କିଏ କେଉଁ ପ୍ରସଙ୍ଗରେ ମାଗିବେ ଭୋଟ? ରାଜଧାନୀରୁ ସୁଦୂରରେ ଥିବା ପଦ୍ମପୁର ବାସିନ୍ଦାଙ୍କ ମୁଖ୍ୟ ମୁଦ୍ଦା କ'ଣ? ଏବେ ଏପରି କିଛି ପ୍ରସଙ୍ଗକୁ ନେଇ ରାଜଧାନୀରେ ଥିବା ତିନି ପ୍ରମୁଖ ଦଳର କାର୍ଯ୍ୟାଳୟରେ କସରତ ଚାଲିଛି। ଧାମନଗର ଉପନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, ସେ ଧାମନଗରର ଦାୟିତ୍ୱ ନେବେ, 18 ମାସରେ 5 ବର୍ଷର କାମ କରିଦେବେ। ହେଲେ ଲୋକ ଏହି କଥାକୁ ବିଶ୍ୱାସକୁ ନେଲେ ନାହିଁ, ବରଂ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଇ ଶଙ୍ଖ ପାର୍ଟିର ନେତାଙ୍କୁ କଡ଼ା ଜବାବ ଦେଇଥିଲେ। ଏପରି ପରିସ୍ଥିତିରେ ଶାସକ ଦଳ ଯଦି ଏପରି କିଛି ନାରା ଦେଇ ରିସ୍କ ନେବାକୁ ଚାହୁଁନି, ସେହିପରି ଅନୁକମ୍ପାମୂଳକ ଭୋଟ ଏଠାରେ ନଥିବାରୁ ବିଜେପିକୁ ଚିନ୍ତା ଘାରିଛି। ଧାମନଗର ପରାଜୟ ପରେ କଂଗ୍ରେସର ଇଚ୍ଛାଶକ୍ତି ଏବଂ ଲୋକଙ୍କ ମନରେ ଥିବା ଭାବନା ଏବେ ପଛକୁ ଠେଲି ଦେଉଛି। ଯଦିଓ ବିଜେଡି ପ୍ରାର୍ଥୀ କିଏ ହେବ ସେ ନେଇ ସୂଚନା ମିଳିନାହିଁ, ହେଲେ ଅନୁକମ୍ପାମୂଳକ ଭୋଟ ହାତେଇବାକୁ ଯାଇ ବିଜେଡି ବରିହାଙ୍କ ପରିବାରକୁ ଟିକେଟ୍ ଦେଇପାରେ। ଅନ୍ୟପଟେ ବିଜେପି ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ ଘୋଷଣା କରିଥିବାରୁ ସେ ଉଭୟ ରାଜ୍ୟ ଓ କେନ୍ଦ୍ର ନେତୃତ୍ୱକୁ ଧନ୍ୟବାଦ ଦେଇଛନ୍ତି। ପ୍ରଦୀପ 14ରେ ନାମାଙ୍କନ ଭରିବେ ବୋଲି ସୂଚନା ରହିଛି। ଏହାରି ଭିତରେ କଂଗ୍ରେସ ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁଙ୍କୁ ପ୍ରାର୍ଥୀ କରିବ ବୋଲି ସୂଚନା ରହିଛି। ହେଲେ କଂଗ୍ରେସ ନେତା କହିଛନ୍ତି, ପାଣ୍ଠି ଅଭାବ ଥିବାରୁ ନିର୍ବାଚନ ଲଢ଼ିବାରେ ବାଧକ ସାଜିବ। ବିଜେଡି ଏବେ ବିଜୟ ସୁନିଶ୍ଚିତ କରିବାକୁ ଯାଇ କଂଗ୍ରେସର ବିଧାୟକ ପ୍ରାର୍ଥୀ କିଏ ହେବ ସେ ନେଇ ପ୍ରସ୍ତୁତ ହେଉଛି। ଏହି ବିଧାନସଭା ନିର୍ବାଚନରେ ମୋଟ ଭୋଟରଙ୍କ ସଂଖ୍ୟା 80% ଚାଷୀ ରହିଛନ୍ତି। ଆଉ ସମସ୍ତେ ମଣ୍ଡିରେ ଧାନ ଉଠିବାରେ ବିଳମ୍ବ ହେଉ ଅବା ଫସଲ ବୀମା ଯୋଜନାରେ ଲାଭ ନ ପାଇବା ଅବା ଚକଡ଼ା ପୋକ ପ୍ରସଙ୍ଗ ସହିତ ଅଙ୍ଗ ଅଙ୍ଗୀ ଭାବେ ଜଡ଼ିତ ରହିଛନ୍ତି। ତେଣୁ ତିନି ଦଳ ଏବେ ଚାଷକୁ ପ୍ରସଙ୍ଗ କରି ନିର୍ବାଚନ ଲଢ଼ିବାକୁ ଯୋଜନା କରୁଛନ୍ତି। ଏଥିପାଇଁ ଦଳୀୟ ଆଖଡ଼ାଶାଳରେ ନେତା ଓ କର୍ମୀଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଉଥିବା ସୂଚନା ରହିଛି। ପଦ୍ମପୁର ଉପନିର୍ବାଚନ ପାଇଁ ନଭେମ୍ବର 17 ତାରିଖରେ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି। 18 ତାରିଖରେ ଯାଞ୍ଚ ଆଉ 21 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିହେବ। ଡିସେମ୍ବର 5ରେ ଭୋଟ ଗ୍ରହଣ ହେବ। ଡିସେମ୍ବର 8ରେ ଭୋଟ ଗଣତି ହୋଇ ସେହିଦିନ ଫଳାଫଳ ପ୍ରକାଶ ପାଇବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।